ଜୀବନର ଏହି ମନ୍ତ୍ର ମନେ ରଖ, ଯେତେବେଳେ ଜଟିଳ ପରିସ୍ଥିତି ଆସିବ ସେତେବେଳେ ସବୁବେଳେ କମ୍ କଥା କହିବ। କାହିଁକି ନା ଫୋନରେ କଥା ହେଲେ ଯେମିତି ଚାର୍ଜ କମିଯାଇଥାଏ, ସେହିପରି ମଣିଷର ମସ୍ତିଷ୍କର ଶକ୍ତି ମଧ୍ୟ ଖାଲି ହୋଇଯାଏ। କିନ୍ତୁ ଆମେ ବ୍ୟାଟେରୀକୁ ଚାର୍ଜ କରିଥାଉ, ହେଲେ ନିଜକୁ ନୁହେଁ। ସାଧୁ ସନ୍ଥମାନେ ଅଳ୍ପ କଥା କହି ବରଦାନ ଦେଇଥାନ୍ତି ଓ ତାହା ସଫଳ ହୋଇଥାଏ ମଧ୍ୟ। ସେଥିପାଇଁ ଅଳ୍ପ କଥା କୁହ, ହେଲେ ସେହି କଥାକୁ ଶକ୍ତିଶାଳୀ କରିଦିଅ। ତୁମ ଅଳ୍ପ କଥାରେ ମଧ୍ୟ ଏତେ ଉର୍ଜା ଭରିଦିଅ ଯେ ଲୋକମାନେ ତୁମ କଥାକୁ ଧ୍ୟାନ ଦେଇ ଶୁଣିବେ। ଅଯଥା କଥା କିଛି କୁହ ନାହିଁ ଯେ ଲୋକେ ତୁମକୁ ଇଗ୍ନୋର କରି ଚାଲିଯିବେ। ଯଦି ତୁମ ଆଗରେ କେହି ତାହାର ଦୁଃଖ ଜଣାଉଥାଏ, ତେବେ ଧୈର୍ଯ୍ୟ ଧରି ଶୁଣ ଓ ତାଙ୍କୁ ସକାରାତ୍ମକ କଥା କହି ମନରେ ନୂଆ ଆଶାର ଆଲୋକ ଦେଖାଇ ଦିଅ। ଶରୀରର କ୍ଷତ ଔଷଧ ଲଗାଇଲେ ଭରିଯାଏ, କିନ୍ତୁ ମନର କ୍ଷତ କିଛି ସକାରାତ୍ମକ ଓ ସମ୍ବେଦନଶୀଳ ମଧୁର କଥାରେ ଭରିଥାଏ। ମଣିଷ ହଜାରେ ମଧୁର କଥା ଭୁଲି ଯାଇଥାଏ, ହେଲେ ଗୋଟିଏ କଟୁ ଶବ୍ଦ ଭୁଲିପାରେ ନାହିଁ। ଖରାପ ସମୟରେ ଯଦି କାହାକୁ କିଛି ସାହାଯ୍ୟ କରିପାରୁନାହଁ, ତେବେ ସକାରାତ୍ମକ ଶକ୍ତିଶାଳୀ ଦୁଇପଦ ସମ୍ବେଦନଶୀଳ କଥା କୁହ, ଯାହା ତାହା ମନର ବୁଡ଼ି ଯାଉଥିବା ସୂର୍ଯ୍ୟ ଉଦୟ ହୋଇଯିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।